ଭଞ୍ଜନଗର କବି ସମ୍ରାଟ ମିଡିଆ କ୍ଲବ ସାମ୍ବାଦିକ ସଂଘର ବୃକ୍ଷରୋପଣ କାର୍ଯ୍ୟ ପାଇଁ ପ୍ରସ୍ତୁତି ବୈଠକ। ଭଞ୍ଜନଗର ଘୁମୁସର ଅଞ୍ଚଳର ଅଗ୍ରଣୀ ପଞ୍ଜୀକୃତ କବି ସମ୍ରାଟ ମିଡିଆ କ୍ଲବ ସାମ୍ବାଦିକ ସଂଘର ଏକ ଜରୁରୀ ବୈଠକ ଭଞ୍ଜନଗର ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତିଙ୍କ ସଭାପତିତ୍ୱରେ ଆୟୋଜନ ହୋଇଥିବା ସଭାରେ ସଭାପତିଙ୍କୁ ସ୍ୱାଗତ କରାଯାଇଥିଲା। ସଭ୍ୟମାନେ ଫୁଲତୋଡ଼ା ସହ ଉପଢୌକନ ସହ ସମ୍ମାନିତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ଦଣ୍ଡପାଣି ପ୍ରଧାନ, ସହସମ୍ପାଦକ ଉଦୟନାଥ ପଣ୍ଡା, ସଂଯୋଜକ ରଞ୍ଜିତ ଜେନା, କୋଷାଧ୍ୟକ୍ଷ ସମୀର ମହାପାତ୍ର, ସୁଶାନ୍ତ ପଣ୍ଡା, ପ୍ରଫୁଲ୍ଲ କୁମାର ମହାରଣା, ବ୍ରଜ ଷଡ଼ଙ୍ଗୀ, ସନ୍ତୋଷ ଜେନା ପ୍ରମୁଖ ନିଜର ମତ ପୋଷଣ କରିଥିଲେ। ଆଗାମୀ 23 ଜୁଲାଇରେ ହେବାକୁ ଥିବା ବୃହତ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ କିପରି କରାଯିବ, ସେ ବିଷୟରେ ପୁଙ୍ଗାନୁପୁଙ୍ଗ ଆଲୋଚନା ହୋଇଥିଲା। ଭଞ୍ଜନଗର ବନ ବିଭାଗ ଓ କବି ସମ୍ରାଟ ମିଡିଆ କ୍ଲବ ମିଳିତ ଭାବେ 2 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ଗଛ ଲଗାଇବା ପାଇଁ ଯୋଜନା ଚାଲିଛି। ତା ସହ ପଥପ୍ରାନ୍ତ ସଭା କରିବାର ଯୋଜନା ଅଛି। ଏହା ସହ ଆଜିର ଏହି ପ୍ରସ୍ତୁତି ବୈଠକରେ ନୂତନ ସଭ୍ୟ ଗ୍ରହଣ ଓ ସମସ୍ତ ସଭ୍ୟମାନଙ୍କ ଡକୁମେଣ୍ଟ ସବୁ ଯାଞ୍ଚ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କବି ସମ୍ରାଟ ମିଡିଆ କ୍ଲବ ଉପସଭାପତି ପୁରୁଷୋତ୍ତମ ମହାପାତ୍ର ଓ ସମ୍ପାଦକ ଚିନ୍ମୟ ବେବର୍ତ୍ତା ସଭା ପରିଚାଳନା କରିଥିଲେ। ସଭାପତିଙ୍କ ଦ୍ୱାରା ଏକ ନୈଶ ଭୋଜିର ଆୟୋଜନ କରାଯାଇଥିଲା। ଗଞ୍ଜାମ ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଦେଶ ଦୁନିଆର ଖବର ଜାଣିବା ପାଇଁ ଓଡ଼ିଶା ପ୍ଲସ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ।
ଓଡ଼ିଶା ପ୍ଲସ୍ ଖବର ହିଁ।